ତ ହେ guys, Jay Jagannath, welcome back to my new and fresh ବ୍ଲଗ୍କୁ। ଏ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମାମୁଁ ଘରୁ। ପଛ ଘରେ, ମୋ ପଛପଟେ ମାମୁଁ ଘର ଅଛି, ଦେଖିପାରୁଥିବେ। ମୋ ମା ସବୁ ଆଜ୍ଞା। ହଁ ଗାଇସ୍, ମୁଁ ଆଜି ଯିବି, ପଳେଇବି ହଷ୍ଟେଲ ଆଜି। କାଲି ମୋର ଏକ୍ଜାମ୍ ଅଛି, ତ ଆଜି ଯିବାକୁ ପଡ଼ିବ ମୋତେ। ଜଷ୍ଟ ଟୋଟାଲି ବ୍ରସ୍ ବି କରିନି ଯାଏ ମୁଁ। ଟାଇମ୍ ହେଲାଣି 10ଟା ସକାଳ ଭାଇ। ମୁଁ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ସେ ବାର ଅଛି। ମାଆଙ୍କୁ କହିଲି ପିଠା ବନାଅ, ମୁଁ ଚିକେନ୍ ନେଇକି ଆସୁଛି। ଚିକେନ୍ ମୁଁ ବନେଇବି, ପିଠା ଖାଇବି, ପିଠା ଚିକେନ୍ ଖାଇକି ଯିବି। ମାମୁଁ କହୁଥିଲେ ମାଛ ନେଇ, ମୁଁ କହିଲି ମାଛ କ'ଣ ଛୁଆ ଖାଆନ୍ତି। ମା, ସେ ପ୍ୟାଣ୍ଟ ଗୁଡ଼ା ସବୁ ଶୁଖିଗଲାଣି ନା ମୋର? ମା, ପ୍ୟାଣ୍ଟ ସାର୍ଟ ସବୁ ଶୁଖିଗଲାଣି ସବୁ, ନେଇକି ଯିବି ନା?
ଛାତ ଉପରେ ଲୁକେଇ ଦେଇଛି ଖରା।
ଏଇ ଏଠି ଯେଉଁଗୁଡ଼ା ଅଛି ସେଇଟା ଶୁଖିଯାଇଛି, ତାକୁ ନେଇଯିବି ଛାତ ଉପରକୁ?
ନା, ମୁଁ ନେଇଯାଉଛି।
ହୁଁ, ଯାଉଛି, ଚିକେନ୍ ନେଇକି ଆସିବି।
ଯା।
ଚାଲ ଯିବା ଚିକେନ୍ ଆଣିବା। ଖରା ହେଉଛି, ଫିର ମୁଁ ଜ୍ୟାକେଟଟା ପିନ୍ଧିଦେଇଛି। ହଁ ହଉ, ଯାହା ମୋ ମୁହଁଟାର ଆକାଶଟା ବେଶୀ ସୁନ୍ଦର ଆସୁଛି। ଆସିଲି, ଚିକେନଟା ନେଇକି ଆସ, ଆମେ କଥା ହେବା। ମୁଁ ରୋଷେଇ ତ ମୁଁ କରିବି, ଭାଇ ବନେଇବା ରୋଷେଇ ଆଜି। ଅଧ କିଲୋ ମାରିଦେବ, ଅଧ କିଲୋ ଗୋଟେ ଚଲେଇଛ।
ଏତିକି ପାଣି ଦେଇଥିଲି, ତାପରେ ଅଧା ପାଣି ଢାଳିଦେଲି।
ଠିକ୍ ଅଛି, ଚଳିବ, କିଛି ନାହିଁ। ସେ କରୁଛନ୍ତି ଗ୍ରାଇଣ୍ଡିଙ୍ଗ କ'ଣ ଅଦା ରସୁଣ ପେଷ୍ଟ। ମୁଁ କରିବି ରୋଷେଇ। ଆଉ ହେଇଗଲା ପରେ ସବୁ ଆଣିଲି, ତେଲ ଆଣିବାକୁ ଭୁଲିଗଲି। ଆମର ସୋରିଷ ତେଲ କେହି ୟୁଜ୍ କରନ୍ତିନି, ତାଙ୍କର ସବୁ ଫ୍ରିଡ଼ମ୍ରେ ଚାଲେ। ତ ସୋରିଷ ତେଲ ନାହିଁ, ଆଉ ଥରେ ଯିବି ସୋରିଷ ତେଲ ଆଣିବା ପାଇଁ। ଠିକ୍ ଅଛି, ମୁଁ ରୋଷେଇ ଚାଲୁ ଆଉ ମୁଁ କଥା ହେବା, ଭାରି tension. Guys, chicken almost ready, made by me, made by Sai blogger. ମାନେ ଚିଜନ୍ ଲଗେଇକି କରୁଛି ଚିକେନଟା। ମାନେ କଲର୍ଟା ଦେଖ, କି ବାସ୍ନା ଆସୁଛି ଓ। ନା, କାଲି ନେଇ ଆସିଲେ ସବୁ। ଫାଇନାଲି ରେଡ଼ି ହେଇଗଲା ଚିକେନ୍ ତରକାରୀ। ଯିବି ଏବେ ମୁଁ ଗାଧେଇ ଆସିଲେ ଖାଇବି ପିଠା ଚିକେନ୍। ଗାଇସ୍, କମେଣ୍ଟରେ ବତେଇବେ କଲର୍ଟା କେମିତି ଲାଗୁଛି। ମେଡ଼୍ ବାଇ ସାଇ ବ୍ଲଗର। ଗାଧେଇବି। ଗାଧେଇ ଖାଇବି। ହେଲେ ଦାଢ଼ିଟା କାଟିବି ବୋଲି ନା ଥାଉ। ଦାଢ଼ି କଟାଲେନି, ଚୁଟି କଟାଲାନି। ଘରେ ଗାଳି ଶୁଣି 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 ଗଲି ପଛେ ଦାଢ଼ି କାଟିଲେନି କି ଚୁଟି କାଟିଲେନି। ଓନ୍ଲି ୱାନ୍। ମୁଁ ହେଇଗଲି ଗାଧେଇ ପାଧେଇ ରେଡ଼ି। ନା, ଆମର ସେ ଗୋଟେ ପିଠା କଲେଣି, ଖାଇବା। ବାହାରିଲେ ଆପଣଙ୍କ ସହିତ କଥା ହେବି, କାହିଁକିନା ମୋର ଏବେ ବିଲକୁଲ ଟାଇମ୍ ନାହିଁ। ଗୋଟେ ପ୍ୟାକିଂ ବି କରିବା ବାକି ଅଛି, ପ୍ୟାକିଂ ବି କରିନି। କରିସାରିଲା ପରେ ଆମେ କଥା ହେବା। ଖାଇସାରେ, ପ୍ରବଳ ଭୋକ। ଚାଲିଲି ମୁଁ। ବାବା କୁଆଡ଼େ ଗଲେ? ଓ ଗାଇଜ୍, ମୁଁ ବାହାରିଲି। ବସ୍ରେ ବସିଲେ କଥା ହେବା ଆଉ। ଗାଇସ୍, ମୁଁ ପହଞ୍ଚିଗଲି ବରମୁଣ୍ଡାରେ। ରାସ୍ତା ବହୁତ ଭିଡ଼ ଥିଲା, ଯେଉଁଥିପାଇଁ କି ମୁଁ ଟିକେ ମାନେ ବ୍ଲଗ୍ ବି ବନେଇ ପାରିଲିନି। ବସ୍ରେ ଯାଜପୁର ଟାଉନରୁ ଭୁବନେଶ୍ୱର ବରମୁଣ୍ଡା ଯାଇ ଛିଡ଼ା ହେଇ ହେଇ ଆସିଛି। ଲଗେଜ୍ ଦୁଇଟା ବି ଅଛି, ସେଥିପାଇଁ ବ୍ଲଗ୍ ବନେଇ ହେଲାନି। ମୁଁ ରୁମ୍ରେ ଯାଇ କଥା ହେଉଛି, ଅଟୋ ପାଉନି ବି, ଅଟୋ ବି ପାଉନି। ଦିନଟା ଆଜି ପ୍ରବଳ ଖରାପରେ ଚାଲିଛି ମୋର। ଆସିଯାଇଛି ମୋ ଇଏ କ'ଣ କହିଲ, କ'ଣ କହିଥିଲ ତ ମୁଁ ଯେଉଁ କ'ଣ ଗୋଟେ କହିଥିଲି ବ୍ଲଗ୍ରେ, ତ ନାଁ ଗୋଟେ ଭୁଲିଗଲି। ସେଠି ଗୋଟେ ମୋ ଗାଁରେ ଥିଲା ଡ୍ରାଇଭର, ଇଏ ହେଲା ମୋର କ'ଣ ବା ମନେ ପଡ଼ୁନି।
ସାର୍, ସେ ଯିଏ ବି ହଉ, ମାଲିକ ନୁହଁ।
ଆସିଛନ୍ତି ତାପରେ।
ମାଲିକ ଆଇছে କୋଉଠି, ମୋର ନେଇକି ଯାଉଛି ଯନ୍ତ୍ର। ମୋର ଯୋଉ କ'ଣ ତୁ ଗୋଟେ କହିଲୁ ପିଏ। तो मैं बहुत थक चुका हूँ। फिलहाल आज के लिए इतना ही काफ़ी है। हम रूम जब जाएंगे तब बात करेंगे कि आज क्या हुआ, क्या नहीं हुआ।
आज रात को वीडियो कॉल में आ जाओ।
ହ୍ୟାଲୋ ଗାଇଜ୍, ମୁଁ ଜେଲରୁ ବାହାରି ଆସିଛି। ମୋ ଭାଇ ଶୋଇଛି କାହିଁକି? ଭାଇ ଗାଇଜ୍, ହଷ୍ଟେଲରେ ଆସି ପହଞ୍ଚିଗଲି। ଆସିକି ମୁଁ ସବୁ ମୋ ଜିନିଷ ସଜାସଜି କରୁଥିଲି। ସେଠି ବେଡ଼୍ ରହିଲା, ଏଠି ଇଏ ରଖିଛି ଏଗୁଡ଼ା ସବୁ, କ'ଣ ଏଇଟା କୁହନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ପକାଇବା ପାଇଁ। କହୁଥିଲି ନା କ'ଣ କ'ଣ ଆଣିଛି ଦେଖେଇବି ବୋଲି। ଝାଳ ବାହାରିଗଲାଣି ଗରମ ଦିନରେ ବି। ଦେଖାଉଛି, ଏତିକି ପ୍ରକାରର ମୁଁ ସବୁ ଆଣିଛି, ଆସିଛି ଘରୁ। ଆଉ ଗୋଟେ ନିଜକୁ ନିଜେ ସେଲ୍ଫ ଗିଫ୍ଟ, ମୁଁ ନିଜକୁ ନିଜେ ଗିଫ୍ଟ ଦେଇଛି। ଏଇଟା ଗୋଟେ ସର୍ଟସରେ ଆଣିବି, ଅନବକ୍ସିଂ କଲେ ଦେଖିବେ ୱାଚ୍ଟା ଜି ସକ୍ର। ମୋର ଠାକୁର ଏଠି ରହିଲେ। କାଲିଠୁ ହୋମ ଷ୍ଟାର୍ଟ ହେବ। ଆଉ ଗୋଟେ ତ ରୋଲେକ୍ସ ଅଛି ଏଇଠି। ଜି ସକ୍ ଏଠି ରହିଲା। ଆଉ ତ ସରିଲା, ମୁଁ ପୁରା ଫ୍ରେଶ୍, ସବୁ ରେଡ଼ି ହେଇଗଲା। ସବୁ ସେଟଅପ୍ ବି ବନେଇଦେଲି ମୋର, ଆଉ ମୋ ବେଡ଼୍ ବି ବନେଇଦେଲି। ଏଠି ତ ଚଲେଇଛି ଧନ୍ଦା। ଆଉ ତ ଗାଇଜ୍, ଆଜିର ବ୍ଲଗ୍ଟା ବହୁତ ସର୍ଟ ହେବ, କାହିଁକି ନା ମୁଁ ଯେଉଁ ଆସିଲି ରାସ୍ତାରେ ସେଇଟା ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି, ଯେହେତୁ ମୁଁ ତ ଛିଡ଼ା ହେଇଥିଲି। ତିନିଟା ସାମାନ, ମାନେ ହାତ କାନ୍ଧରେ ଗୋଟେ, ଦୁଇ ହାତରେ ଦୁଇଟା, ତ ଯେଉଁଥିପାଇଁ କି କିଛି କରିହେଲାନି। କାଲି କଲେଜର ଗୋଟେ ବ୍ଲଗ୍ ଦେବି ଆପଣମାନଙ୍କୁ, ବହୁତ ବଢ଼ିଆ ବ୍ଲଗ୍ଟେ। ଆଜି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏଟାକୁ ଓପନ୍ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏଟା ଓପନ୍ କରିବି, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।